ସମସ୍ତଙ୍କୁ ପୁଣି ମୋର ଆଉ ଗୋଟିଏ ନୂଆ କ୍ଲାସକୁ ସ୍ୱାଗତ କରୁଛି ପିଲାମାନେ। ତ ଆଜି ଆମର ଯେଉଁ ଟପିକ୍ ହେବ, ତ ଆଜି ଆମର ଯେଉଁ ସବଜେକ୍ଟ ଫାଷ୍ଟ ଆମେ ଜାଣିବା ଗଣିତ ଉପରେ ହେବ। ଆଉ ଗଣିତର ଯେଉଁ ତମର ପ୍ରଥମ ପାଠ ଅଛି ପିଲାମାନେ, କ'ଣ ନା ସଂଖ୍ୟାମାନଙ୍କୁ ଜାଣିବା। ସଂଖ୍ୟାମାନଙ୍କୁ ଜାଣିବା ଯେଉଁ ଅଛି, ସେଇଟା ଆଜି ଆମେ ଆରମ୍ଭ କରିବା ଏଠାରେ ପ୍ରଥମ ଚାପ୍ଟରଟିକୁ। ତା ପୂର୍ବରୁ ଏଇ ଚ୍ୟାନେଲକୁ ଯଦି ତମମାନେ ନୂଆ ଦେଖୁଛ, ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଏବଂ କାହିଁକି ନା ଏଠି ପଞ୍ଚମ ଶ୍ରେଣୀଠୁ ଷଷ୍ଠ ଶ୍ରେଣୀ ଏଇ ଦୁଇଟି ଶ୍ରେଣୀର ଭିଡ଼ିଓ ସବୁ ଅପଲୋଡ଼ କରାହେଉଛି, ଯାହାଫଳରେ ତମମାନେ ଭଲ ଭାବରେ ଶିଖିପାରିବ। ଏଠାରେ ମୋର ପ୍ରଥମ ଲକ୍ଷ୍ୟ ହେଉଛି ତମମାନଙ୍କୁ ଭଲ ଭାବରେ, ମାନେ କୌଣସି ଜିନିଷକୁ ଯେମିତି ପ୍ରେଜେଣ୍ଟ କରାଯିବ, ତମେ ଯେମିତି ଭଲ ଭାବରେ ବୁଝିପାରିବ ଏବଂ କିଛି ବି ତମର ଡାଉଟ୍ ରହିବ ନାହିଁ। ଯଦି ବି ତମର କିଛି ଡାଉଟ୍ ତାପରେ ବି ରହିଯାଉଛି, ତାହେଲେ ମୋର କମେଣ୍ଟ ବକ୍ସରେ ତମେ ତାକୁ ମୋତେ ପଚାରି ପାରିବ। ଠିକ ଅଛି? ତ ଚାଲ ଆଜିର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତ ପ୍ରଥମରେ ଦେଖ ପିଲାମାନେ, ଏଠାରେ କେତେ ଜଣଙ୍କ ନାଁ ଲେଖାଯାଇଛି, ତମ ବହିରେ ବି ଅଛି। ମହେଶ, ସୁଖବିନ୍ଦର, ସରିତା, ରଙ୍ଗନାଥ, ଜମିଲ ଏବଂ ତାଙ୍କ ପାଖରେ ଥିବା କ'ଣ ଟଙ୍କାର ଆମାଉଣ୍ଟ ବି ଲେଖାଯାଇଛି। ତ ଏଠି କେତେ ଗୁଡ଼ିଏ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଏଠାରେ ପିଲାମାନେ କ'ଣ ନା, ଏଇ ଯୋଉ 5 ଜଣ ରହିଲେ, ଏ 5 ଜଣଙ୍କ ଭିତରୁ କାହା ପାଖରେ ଅଧିକ ଟଙ୍କା ଅଛି? କାହା ପାଖରେ ଅଧିକ ଟଙ୍କା ଅଛି ନା ସୁଖବିନ୍ଦର। ସୁଖବିନ୍ଦର ପାଖରେ କେତେ ଅଛି ନା 4,56,349 ଟଙ୍କା ଅଛି। ଆଉ ସବୁଠୁ କମ ଟଙ୍କା କାହା ପାଖରେ ଅଛି ନା ମହେଶ ପାଖରେ ଅଛି, 1 ଲକ୍ଷ ଟଙ୍କା ଅଛି। ସରିତା ପାଖରେ କେତେ ଅଛି? 2,80,593। ରଙ୍ଗନାଥ ପାଖରେ ଅଛି 3,50,000 ଏବଂ ଜମିଲ ପାଖରେ ଅଛି 1,87,532। ତ ଏଇଟା ଦେବାର କାରଣ କ'ଣ? ଏଇଟା ଦେବାର କାରଣ ହେଲା ସଂଖ୍ୟାମାନଙ୍କ ଜାଣିବା। ଆମେ ସମସ୍ତେ ସଂଖ୍ୟା ଜାଣିଛେ ଏବଂ ସଂଖ୍ୟା ଗୁଡ଼ିକ ଆମେ ଏକ ଅଙ୍କ ବିଶିଷ୍ଟ ଠାରୁ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକ ଜାଣିଛେ। ଏଠାରେ ମୋର ପ୍ରଥମ ଲକ୍ଷ୍ୟ ହେଲା ପିଲାମାନେ, ଏଇ ଯୋଉ ସଂଖ୍ୟା ଗୁଡ଼ିକ ଦେଇଛି, ଏ ସଂଖ୍ୟା ଗୁଡ଼ିକ ଭିତରେ ଆମେ ବଡ଼ ସାନ ଚିହ୍ନିବା, କେମିତି ତୁଳନା କରିବା ତାକୁ ଜାଣିବା ଏବଂ ତାକୁ କ୍ରମ ଅନୁସାରେ କେମିତି ଆମେ ସଜେଇକି ଲେଖିବା। ୟାକୁ ଯଦି ଆମେ ଦେଖିବା ଯେ ୟା ଭିତରୁ ଯଦି ପ୍ରଶ୍ନ ପଚରାଯିବ ଏଇ 5 ଜଣଙ୍କ ଭିତରୁ କାହାର ଟଙ୍କା ଅଧିକ ଅଛି, ତ ଆମର ଉତ୍ତର ଆସିଯିବ ସୁଖବିନ୍ଦର। ଯଦି ପଚରାଯିବ କାହାର ଟଙ୍କା କମ ଅଛି, ଆସିଯିବ ମହେଶ। ତ ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆଉ କଣ ପଚରାଯାଇପାରେ ନା ଟଙ୍କା ଗୁଡ଼ିକ ତମେ ଉର୍ଦ୍ଧ୍ୱ କ୍ରମରେ ଲେଖ ବା ସାନରୁ ବଡ଼ କ୍ରମରେ ଲେଖ। ତ ସାନରୁ ବଡ଼ କ୍ରମରେ ଲେଖିଲେ ପ୍ରଥମେ ୟାକୁ ଲେଖିବାକୁ ପଡିବ। ଇଏ ହେଇଯିବ ତମର 1 ନମ୍ବର। ତାହେଲେ ଏଇଠି ଯଦି ଆମେ ଲେଖିଦେବା ସାନରୁ ବଡ଼ କ୍ରମରେ, ଇଏ ଆସିଗଲା 1 ଲକ୍ଷ। ତାପରେ କିଏ ଆସିବ? 1 ଲକ୍ଷ ପରେ 1,87,532, 1,87,532, ଇଏ ତମର 2 ନମ୍ବର ଗଲା। ତାପରେ 3 ନମ୍ବର କିଏ ଆସିବ? 3 ନମ୍ବର ଆସିବ 2,80,593। ଚତୁର୍ଥରେ ଆସିବ କି? ଇଏ ଗଲା 3 ନମ୍ବର। ଚତୁର୍ଥରେ ଆସିବ 3,50,000। ଚତୁର୍ଥରେ କେତେ ଆସିବ ନା 4,56,349। ତ ଇଏ ହଉଛି ଆମର ଯୋଉ ସଂଖ୍ୟା ଗୁଡ଼ିକ ଆମେ କଣ କଲେ, ସାନରୁ ବଡ଼ କ୍ରମରେ ଲେଖିଗଲେ ବା ତାକୁ କୁହାଯାଏ କଣ ଉର୍ଦ୍ଧ୍ୱକ୍ରମ, ଆଉ ଗୋଟେ ହଉଛି ଅଧକ୍ରମ। ଅଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ଲେଖିବା ଏବଂ ଉର୍ଦ୍ଧ୍ୱକ୍ରମ ମାନେ କଣ ନା ପିଲାମାନେ ସାନରୁ ବଡ଼ କ୍ରମରେ ଲେଖିବା। ତ ଏବେ ଆମେ ଯିବା ସିଷ୍ଟମେଟିକାଲି ଆମେ କେମିତି ସଂଖ୍ୟା ସହିତ ପରିଚୟ ହେବା। ଆମେ ସମସ୍ତେ ଜାଣିଛେ ଯେ ଏକ ଅଙ୍କ ବିଶିଷ୍ଟ ଯୋଉ ଅଙ୍କ ରହିଛି, ଅଙ୍କ ପିଲାମାନେ ଆଗ ପ୍ରଥମେ ଜାଣିବାକୁ ପଡିବ ଆମକୁ ଅଙ୍କ କେତୋଟି ଅଛି। ଅଙ୍କ ଅଛି ଆମର କଣ କଣ ନା 0, 1, ତାପରେ 2, 3, 4, 5, 6, 7, 8, 9। ତ ଟୋଟାଲ ଯୋଉ ଡିଜିଟ ସଂଖ୍ୟା ରହିଛି ଆମର 10ଟି। ତମକୁ ଯଦି ପଚାରିଯିବ ଅଙ୍କ କେତୋଟି ଅଛି, ତ ଉତ୍ତର ଆସିଯିବ କେତୋଟି? 10ଟି ଅଙ୍କ ଅଛି। କଣ କଣ ନା 0, 1, 2, 3, 4, 5, 6, 7, 8, 9। ଇଏ ଆମର ହଉଛି ଅଙ୍କ। ବୁଝିପାରିଲ? ତ ଅଙ୍କ ଯଦି ପଚାରିଯିବ ଅଙ୍କ କେତୋଟି ଅଛି ନା ଅଙ୍କ 10ଟି ଅଛି। ହେଲା। ତାପରେ ଆମେ ଜାଣିବା ପ୍ରତି ଅଙ୍କକୁ ସେପାରେଟ କରିକି ଜାଣିବା, 1 ଅଙ୍କ, 2 ଅଙ୍କ, 3 ଅଙ୍କ, 4 ଅଙ୍କ, 5 ଅଙ୍କ ସେମିତି। ପ୍ରଥମେ ଦେଖିବା 1 ଅଙ୍କ କଥା। ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ଅଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 9। ଯଦି ଆମେ ସେଇଥିରେ 1 ମିଶେଇ ଦଉଛେ ତାହେଲେ ଆମକୁ କେତେ ମିଳିଯିବ? 10। ଇଏ କଣ? ଇଏ ହଉଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଯଦି ଗୋଟେ ଅଙ୍କର ବୃହତ୍ତମ ସଂଖ୍ୟାରେ ଆମେ 1 ମିଶେଇ ଦେବା, ତାର ପରବର୍ତ୍ତୀ ସଂଖ୍ୟା ଯୋଉ ରହିଛି ତାର କ୍ଷୁଦ୍ରତମ ସଂଖ୍ୟାଟା ମିଳିଯାଉଛି। ବୁଝିପାରିଲ? ତ ଆମେ ଏବେ ଜାଣିବା କଣ କଣ ନା ଏପଟେ ଜାଣିବା ଅଙ୍କ ସଂଖ୍ୟା, ନେକ୍ସଟ ରହିଛି ତମର ବୃହତ୍ତମ ଅଙ୍କ, ନେକ୍ସଟ ରହିଛି କ୍ଷୁଦ୍ରତମ ଅଙ୍କ, ଆଉ ଲାଷ୍ଟ ପିଲାମାନେ ଆଉ ଗୋଟେ ଜିନିଷ ଜାଣିବା ଦରକାର ତମର କେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି, ଏଇଟା ତମର ଜାଣିବା ନିହାତି ଦରକାର। ତ ପ୍ରଥମେ ହେଲା ଏକ ଅଙ୍କ, ଏକ ଅଙ୍କକୁ ଯିବା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ରହିଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା କେତେ ନା ଆମର ଆସିଯିବ, ତମେ ସବୁ 6 କ୍ଲାସରେ ଇଂଲିଶରେ ଲେଖୁଛ, ସେଥିପାଇଁ ଇଂଲିଶରେ ଲେଖୁଛି। ଏକ ଅଙ୍କ ବୃହତ୍ତମ ଆସିଗଲା କେତେ? 9। ତାପରେ କ୍ଷୁଦ୍ରତମ ଆସିଯିବ କେତେ? 1। ଆଉ ଟୋଟାଲ ଅଙ୍କ କେତୋଟି ଅଛି ନା 9ଟି ଅଛି। ସେମିତି ଯଦି ଦୁଇ ଅଙ୍କ ଆମେ ଦେଖିବା, ଦୁଇ ଅଙ୍କର ବୃହତ୍ତମ କେତେ ନା 99, ଏବଂ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 10, ଏବଂ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି ସଂଖ୍ୟା ଅଛି। କାହିଁକି ପିଲାମାନେ କହିଲ, ଆମର ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହଉଛି 11ରୁ ଆରମ୍ଭ ହଉଛି ଆଉ 99ରେ ସରୁଛି। ତାହେଲେ ଆମର କେତୋଟି ଅଙ୍କ ହେଲା? 11ରୁ 99 ଯଦି ଆମେ ବାହାର କରିବା, 99 ଫେରାଣ 11 ଆସିଯିବ କେତେ? 9ରୁ 1 ଗଲେ 8, 9ରୁ 1 ଗଲେ ଇଏ ଆସିଯିବ 8, ସରି ଇଏ ରହିବ 10ରୁ ପରା, ଦୁଇ ଅଙ୍କ ବିଶିଷ୍ଟ ଆମର 10ରୁ। ତ 9ରୁ 0 ଗଲେ କେତେ ଆସିଯିବ ପିଲାମାନେ? 9, 89 ଆସିଗଲା। ତାପରେ ଆମେ ଯୋଉ ଶେଷ ଅଙ୍କଟି, ଶେଷ ଅଙ୍କଟିକୁ ଆମେ ମଧ୍ୟ ଯୋଗ କରୁଛେ, ତ 89 ଇଏ ଆସିଗଲା 1। ଟୋଟାଲ ଆମର କେତେଟା ସଂଖ୍ୟା ଆସିଲା? 90ଟା। ଯଦି ତମକୁ ଏହି ପ୍ରଶ୍ନ ପଚାରେ ଯେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ହବ 90ଟି। ଆଉ କେମିତି ଆସିଲା ତମେ ଜାଣିପାରିଲ? ବୃହତ୍ତମ ସଂଖ୍ୟାରୁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ, ଯେହେତୁ ଆମେ ଶେଷ ସଂଖ୍ୟାକୁ ଗଣିବା ତେଣୁ 1 ଯୋଗ କରାଗଲା ଏବଂ ତମମାନଙ୍କର ଉତ୍ତର ଆସିଲା କେତେ ନା 90 ଆସିଲା। ଠିକ। ତାପରେ ଯିବା ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସେମିତି ବୃହତ୍ତମ ସଂଖ୍ୟା କେତେ ଆସିବ ନା 999 ଆସିବ। କ୍ଷୁଦ୍ରତମ ସଂଖ୍ୟା କେତେ ଆସିବ? 100 ଆସିବ। ଏବଂ ତାପରେ ଆମର ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 900ଟି ସଂଖ୍ୟା ଅଛି। ସେମିତି ଯଦି ଆହୁରି ଆମେ ବାହାର କରିବା ଉପରକୁ ଅଧିକ ଅଙ୍କ ଗୁଡ଼ିକର କଣ ହବ ପିଲାମାନେ? ଦେଖ, ତିନି ଅଙ୍କ ଯାଏଁ ଜାଣିଲେ, ତାପରେ ଆମେ ଜାଣିବା 4, 5, 6, 7, 8 ଅଙ୍କ ହେଲା। ଟୋଟାଲ ଜାଣିବା 7 ଅଙ୍କ ଆମେ ପର୍ଯ୍ୟନ୍ତ ଏଠି ତମ ବହିରେ ଅଛି। ତ ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ରହିଛି, ଚାରି ଅଙ୍କର ବୃହତ୍ତମ ହେଲା 9999, କ୍ଷୁଦ୍ରତମ ହେଲା 1000, ଆଉ ସଂଖ୍ୟା ଆସିଯିବ କେତେ? 9000ଟି। ସେମିତି ପାଞ୍ଚ ଅଙ୍କ ବିଶିଷ୍ଟ ଆମେ ଯଦି ବାହାର କରିବା, 1, 2, 3, 4, 5, ଏ ହେଇଯାଉଛି ବୃହତ୍ତମ, କ୍ଷୁଦ୍ରତମ ରହିଲା ଇଏ ହେଲା ତମର କ୍ଷୁଦ୍ରତମ, ଆଉ ସଂଖ୍ୟା କେତେ ଆସିଯିବ ନା 90,000ଟି। କାହିଁକି ନା ଏଇ ଯୋଉ 9999 ସଂଖ୍ୟା ଏଇଠୁ ଚାଲି ଯାଉଛି, ବୃହତ୍ତମ ସଂଖ୍ୟା ରହିଲା ଏତିକି, ୟାର ବୃହତ୍ତମ ରହିଲା ଏତିକି। ଯଦି ଏଇ ଦିଟାକୁ ଆମେ ବିୟୋଗ କରିଦେବା, ଆମକୁ ମିଳିଯିବ କେତୋଟି ସଂଖ୍ୟା ଅଛି। କାହିଁକି ନା 9999 ପର୍ଯ୍ୟନ୍ତ କୌଣସି ସଂଖ୍ୟା ପାଞ୍ଚ ଅଙ୍କ ବିଶିଷ୍ଟର ଅନ୍ତର୍ଭୁକ୍ତ ନୁହେଁ। ତାକୁ ଆମେ କରିବା କେତୋଟି ସଂଖ୍ୟା ଅଛି ଯଦି, ସିଏ ହେଇଯିବ 90,000। ସେମିତି ଛଅ ଅଙ୍କ ଯଦି ଆମେ ନେଇଯିବା, ଛଅ ଅଙ୍କରେ ଆସିଯିବ 1, 2, 3, 4, 5, 6, ଇଏ ସେମିତି ଆସିଯିବ 1 ଲକ୍ଷ, ଆଉ ଇଏ ଆସିଯିବ ଆଉ ଗୋଟେ ଶୂନ ବଢିଯିବ, ଆସିଗଲା ଛଅ ଅଙ୍କ। ସେମିତି ସାତ ଅଙ୍କର ଆସିଲେ, ସାତ ଅଙ୍କର ଆସିଲେ 1, 2, 4, 5, 6, 7, ବା ଆମେ ପଢିବା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ଲକ୍ଷ 99, 9 କୋଟି 99 ଲକ୍ଷ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, 9 ନିୟୁତ 9,99,999। ବା ତାକୁ ଆମେ ଏମିତି ଛଅଟି ଶୂନ ଦେଇଦେବା, 3 3 6, ଆଉ ୟାର ଆନ୍ସର ଆସିଯିବ କେତେ? 6। ତ ଇଏ ହେଉଛି ଆମର ଆନ୍ସର। ତ ଆମେ ଜାଣିପାରିଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ, ତାପରେ କ୍ଷୁଦ୍ରତମ, ଆଉ କେତୋଟି ସଂଖ୍ୟା ଅଛି। ତାପରେ ଆମେ ନେକ୍ସଟ ଜାଣିବା ପିଲାମାନେ, ଏଠାରେ ଆଉ ଗୋଟେ ଜିନିଷ କନଫ୍ୟୁଜନ ହଉଛି। ମୁଁ ଏଠି କହିଲା ବେଳେ ବି ଦେଖ, ମୁଁ ଆଉ ଥରେ ସେ ସଂଖ୍ୟାଟିକୁ ଭଲ ଭାବରେ ଏକକ ଦଶକ ଗଣିଲି। ସେଇ ଜିନିଷଟା ଆମର ଜାଣିବା ନିହାତି ଦରକାର ରହିଛି। ବୁଝିହେଲା କଣ ଦରକାର ରହିଛି? ମନେକର ପ୍ରଥମେ ଯୋଉ ଆମେ ଅଙ୍କଟି ଲେଖୁଛେ, ପ୍ରଥମ ଅଙ୍କଟି ହେଉଛି ଏକକ, ଏକକ, ତାପରେ ଆସିବ ଦଶକ, ନେକ୍ସଟ ଶତକ, ତାପରେ ଆସିବ ହଜାର, ତାପରେ ଅୟୁତ, ନେକ୍ସଟ ଆସିବ ଲକ୍ଷ, ତାପରେ ଆସିବ ନିୟୁତ, ଆଉ ଲାଷ୍ଟ ଆସିବ ଆମର କୋଟି। ଏଇ ଯୋଉ ଜିନିଷଟା ପିଲାମାନେ ରହିଛି, ଏଇ ଜିନିଷଟା ଆମକୁ କ୍ଲିଅର ହେବା ନିହାତି ଦରକାର। ଏଇଟା ସମସ୍ତେ ମନେ ରଖିବାକୁ ପଡିବ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କାହିଁକି ମୁଁ ଏଇଟା ତମମାନଙ୍କୁ କହୁଛି? ଏଇ ଯୋଉ ଆମେ ଯେତେବେଳେ ସଂଖ୍ୟା ଅକ୍ଷରରେ ଦେଇଥିବ, ତାକୁ ଆମେ ଯେତେବେଳେ ସଂଖ୍ୟାରେ ଲେଖିବା, ସେତେବେଳେ ଏଇ ପ୍ରୋବ୍ଲେମ ଗୁଡା ହେଇଥାଏ। କେମିତି ପ୍ରୋବ୍ଲେମ ହେଇଥାଏ? ମନେକର ଗୋଟେ ସଂଖ୍ୟା ଦେଇଛି, 17,005। 17,005। ୟାକୁ ଯେତେବେଳେ ଆମେ ଲେଖିବା, ୟା 17 ଲେଖି ତା ଭିତରେ କେତୋଟି ଶୂନ ଦିଆଯିବ ଏବଂ 5 ଲେଖିଲା ବେଳେ ତମମାନଙ୍କର ସବୁବେଳେ କନଫ୍ୟୁଜନ ହୁଏ। ତ ଆମେ ୟାକୁ କେମିତି ଅତି ସହଜର ଉପାୟରେ ଲେଖିପାରିବା ନା, ଏକକ ଘରେ ଆମେ 5 ଲେଖିଦେବା, ଆଉ ଯୋଉ ଶତକ ଘର, ହଜାର ଘର ଯୋଉ ରହିଲା, ହଜାର ଘର ଏଇଟା, ଏଠି 17 ରହିବ, ତ ଏଠି 7 ରହିବ, ଏପଟେ 1 ରହିବ। ଆମେ ଆରାମରେ ଏଠି ଦିଟା ଶୂନ ଦେଇପାରିବା। ତ ଆମର ସଂଖ୍ୟାଟା ଆସିଯିବ କେତେ ନା 17005। ପିଲାମାନେ, ଏଇ ପ୍ରୋସେସରେ ଯଦି ତମେମାନେ କରିବ, ତମର କେବେ ବି ଭୁଲ ହବ ନାହିଁ। କିନ୍ତୁ ପ୍ରଥମେ ତମକୁ ଏଇଟାକୁ ମନେ ରଖିବାକୁ ପଡିବ ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ ଆଉ କୋଟି। ଏଇଟା ତମର ବେଶୀ କାମରେ ଲାଗିବ ଯେତେବେଳେ ତମେ ସଂଖ୍ୟା ନାମ ଲେଖିବ ବା ସଂଖ୍ୟା ନାମ ଦେଇଥିବ, ତମେ ସେ ଫିଗରଟାକୁ ଲେଖିବ। ବୁଝିପାରିଲ? ଆଉ ଗୋଟେ ଜିନିଷ, ତାପରେ ଆମେ ଯିବା ନେକ୍ସଟ ଆମର ଯୋଉ ରହିଛି। ପିଲାମାନେ, ଆମେ ଯୋଉ ଶୂନ ଗୁଡା ଦଉଛେ, ଯଦି ଆମେ ଏଠି 1 ଲେଖିକି ତାର ଡାହାଣ ପଟେ ଶୂନ ଦେଇ ଚାଲିବା, ତାହେଲେ ତାର ଭ୍ୟାଲ୍ୟୁ ଅଛି। କିନ୍ତୁ ତାର ଯଦି ଆମେ ବାମ ପଟେ ଶୂନ ଲେଖିବା, ଯେମିତି 1 ଅଛି, ତାର ବାମ ପଟେ ମୁଁ ତିନିଟା ଶୂନ ଦେଲି, ୟାର କୌଣସି ଭ୍ୟାଲ୍ୟୁ ରହିବ ନାହିଁ ବା ୟାର କୌଣସି ଭ୍ୟାଲ୍ୟୁରେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଗୋଟେ ସଂଖ୍ୟା ଲେଖିକି ମୁଁ ଯଦି ତାର ଡାହାଣ ପଟେ ଶୂନ ଦେବି, ତାହେଲେ ସେ ସଂଖ୍ୟାଟି ପରିବର୍ତ୍ତନ ହେଇଯିବ। ପ୍ରଥମେ 2 ଥିଲା, ଗୋଟେ ଶୂନ ଦେବାରୁ 20, next 200, next 2000, next 20,000। ତ ଇଏ ଚେଞ୍ଜ ହେଇଯାଉଛି। ତ ବର୍ତ୍ତମାନ ଆମେ ଜାଣିବା ଆଉ ଗୋଟେ ପ୍ରୋସେସରେ କେମିତି ଲେଖାଯାଉଛି। ମନେକର ଗୋଟେ ସଂଖ୍ୟାଟା ଦେଇଛି 1000, ଗୋଟେ ସଂଖ୍ୟାଟା ଅଛି 1000 ଇକ୍ୱାଲ ଟୁ ଡ୍ୟାସ୍ ଶହ ପଚାରିଥିବ। ଏଇ ପ୍ରଶ୍ନରେ କଣ କରାଯିବ? ଶହ ମାନେ କେତେଟା? ଶହେରେ ଦିଟା ଶୂନ ଲାଗିଥିବ, ତ ସେ ଦିଟା ଶୂନକୁ ଆମେ କାଟିଦେବା। ଆନ୍ସର କେତେ ଆସିଗଲା? 10। ତାହେଲେ 1000 କେତେ ଶହ ନା 10 ଶହ। ଯଦି ପ୍ରଶ୍ନ ପଚାରିଥିବ 1 ଲକ୍ଷ, 1 ଲକ୍ଷ ସମାନ ଡ୍ୟାସ୍ ଶହ, ତ ଏଠାରେ ଆମେ କଣ କରିବା? 1 ଲକ୍ଷ ପ୍ରଥମେ ଲେଖିବା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ କେତେ ଶହ? ଶହରେ ଦିଟା ଶୂନ, ଦିଟା ଶୂନ କାଟିଦିଅ, କେତେ ଆସିଲା ଆନ୍ସର? 1000। ତାହେଲେ 1 ଲକ୍ଷ ଆସିଗଲା ଆମର 1000 ଶହ। ତ ଏମିତି ବି ଆମେ ଯେକୌଣସି ମନେକର ଆଉ ଗୋଟେ ସଂଖ୍ୟା ନେଇଯିବା। ମନେକର ଦେଇଥିବ 5 ଲକ୍ଷ ସମାନ ଡ୍ୟାସ୍ ହଜାର। 5 ଲକ୍ଷ ଡ୍ୟାସ୍ ହଜାର। 5 ଲକ୍ଷକୁ ପ୍ରଥମେ କଣ କରିବା ନା ତାକୁ ଫିଗର ଲେଖିଦେବା। ଇଏ ଆସିଗଲା 5 ଲକ୍ଷ। ହଜାର, ହଜାର ମାନେ ତିନିଟା ଶୂନ କଟିଗଲା, ତ ଆସିଗଲା ଆମର 500 ଅଛି ଆନ୍ସର, 500,000। ତ ଇଏ ଥିଲା ତମମାନଙ୍କର ଯୋଉ ଆଉ ଗୋଟେ ପ୍ରୋସେସରେ ମୁଁ ତମକୁ କହିଲି। ଆଉ ବର୍ତ୍ତମାନ ଆମେ ଆମର ଯୋଉ ଏକ୍ସରସାଇଜ ରହିଛି 1.1କୁ ଯିବା। ଠିକ ଅଛି? ଅଭ୍ୟାସ କାର୍ଯ୍ୟ 1.1 ଯୋଉ ରହିଛି, 1.1 ଅଭ୍ୟାସ କାର୍ଯ୍ୟରେ ପ୍ରଥମ ପ୍ରଶ୍ନ ଅଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ କମା ବ୍ୟବହାର କରିକି ଲେଖ ଏବଂ ସେଗୁଡ଼ିକ ପଢ। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ ଲେଖିବା। 8 ଅଙ୍କ ମାନେ 1, 2, 3, 4, 5, 6, 7, 8। ଇଏ ହେଉଛି ତମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେ କହିଛି ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ନିଅ। ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ନେଇଯିବା। ଇଏ ଆସିଯିବ 1, then 1 0 0 0 0 0 2, then 1 0 0 0 0 0 3, then 1 0 0 0 0 0 4, then 1 0 0 0 0 0 5। Okay, ଇଏ ଆସିଗଲା ଆମର 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଏବଂ ତାର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା। ଏବଂ ସେ କହିଛି ଉପଯୁକ୍ତ ସ୍ଥାନରେ କମା ଦିଅ। କମା ଦେବାର ପଦ୍ଧତି ହେଉଛି ପିଲାମାନେ ଦୁଇ ପ୍ରକାରର। ଗୋଟେ ହେଉଛି ଆମର ଭାରତୀୟ କମା ଦେବା ପଦ୍ଧତି, ଯୋଉଟା ଆମେ ୟୁଜ୍ କରୁଛେ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ। ତ ଭାରତୀୟରେ କ'ଣ କରାଯାଇଥାଏ? ଯେତେବେଳେ ଆମେ ଗୋଟେ ସଂଖ୍ୟାଟା ଲେଖିଥାଉ, ସେ ସଂଖ୍ୟାର ପ୍ରଥମରେ ତିନିଟା ଛାଡ଼ି କମା ଦିଆଯାଏ ଏବଂ ତାପରେ ଦିଟା ଛାଡ଼ି ଛାଡ଼ି କମା ଦିଆଯାଏ। ଯେମିତି ମନେକର ଗୋଟେ ସଂଖ୍ୟା ଅଛି, ଏଇ ସଂଖ୍ୟାଟା ଅଛି, ୟାକୁ ଯଦି ଆମେ ଭାରତୀୟ ଭାବରେ କମା ଦେବା, ତ ଏଇଠି କମା ଦେବା, ଇଏ ଦିଟା ଛାଡ଼ି କମା ଦେବା, ଇଏ ଦିଟା ଛାଡ଼ିକି କମା ଦେବା। କିନ୍ତୁ ଏଇ ସଂଖ୍ୟାକୁ ହିଁ ଆମେ ଯଦି ଆନ୍ତର୍ଜାତୀୟ ସ୍ତରରେ ଯେମିତି ଲେଖାଯାଉଛି, ଆମର ବିଲିୟନ ଟ୍ରିଲିୟନ ଯୋଉ ୟୁଜ୍ କରାଯାଇକି ଲେଖାଯାଉଛି, ସେଇ ଅନୁସାରେ ଲେଖିଲେ ତାକୁ ତିନି ତିନିଟା ଛାଡ଼ିକି କମା ଦିଆଯାଇଥାଏ, କେବଳ ଦିଟା ଜାଗାରେ କମା ଲାଗିବ।
ତ ଆମେ ଏଠାରେ ଯଦି ଆମର ଭାରତୀୟ ଗଣନ ପ୍ରଣାଳୀ ଅନୁସାରେ କମା ଦେବା, ତ କମା ଫାଷ୍ଟ ଲାଗିବ ଏଠି 3ଟା, ଦେନ୍ 2ଟା, ଦେନ୍ 2ଟା। ଇଏ ବି ଆସିବ 3 2 2 3 2 2 3 2 2, ଇଏ ଆସିଯିବ 3 2 2। ଇଏ ହେଉଛି ତମର ପ୍ରଥମ ନମ୍ବର ଯୋଉଟା ରହିଛି। ତାପରେ ଆମର ନେକ୍ସଟ ଯୋଉ 2 ନମ୍ବର ଦେଇଛି, ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବରରେ କ'ଣ ଦେଇଛି ନା ଗୋଟେ ଟେବୁଲ ଦେଇଛି। ନେକ୍ସଟ ନମ୍ବରରେ ଗୋଟେ ଟେବୁଲ ଅଛି ଏବଂ ଟେବୁଲରୁ କ'ଣ କରିଛି ନା ପ୍ରଶ୍ନ ପଚାରିଛି। ଏମିତି ଗୋଟେ ଟେବୁଲ ଅଛି, ସେଥିରେ 9ଟା ଘର ଅଛି, ତମେ ଦେଖିପାରିବ। ଏଇଥିରେ କ'ଣ କହିଛି ନା 1 ଅଛି, 0 ଅଛି, 2 ଅଛି, ଦେନ୍ 5 6 3, ଦେନ୍ 7 4 8, ଏମିତି ଅଛି ସଂଖ୍ୟା। ସେ କହିଛି ଯେ ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଏବଂ ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଏଠୁ ଆମେ କ'ଣ କରିବା ନା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା? 5ଟି 8 ଅଙ୍କ ବିଶିଷ୍ଟ। 8 ଅଙ୍କ ନେଇଯିବା ଗୋଟେ ସଂଖ୍ୟା। ପ୍ରଥମେ ନେଇଯିବା 1 0 2 3 8 4 7 5, 1 2 3 4 5 6 7 8, 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ତାପରେ କ'ଣ କହିଛି? ସେ 5ଟି ସଂଖ୍ୟା ଗଠନ କରିବାକୁ କହିଛି। 5ଟି ସଂଖ୍ୟା ଗଠନ କରିବା। 2 3 0 1 8 4 7 6 6 7 4 8 1 0 3 2 5 7 4 8 3 2 0 1 1 0 4 5 7 8 3 2। ଇଏ ହେଇଗଲା ତମର 5ଟି ସଂଖ୍ୟା। ସେ ତାପରେ ପରବର୍ତ୍ତୀ କ'ଣ କହିଛି? ପରବର୍ତ୍ତୀ କହିଛି ସେଗୁଡ଼ିକର ସଂଖ୍ୟା ନାମ ଲେଖ। ମୁଁ କେବଳ ଗୋଟେ ସଂଖ୍ୟା ନାମ ଲେଖିବି, ଆଉ ସବୁ ତମେ ମାନେ ଘରେ ଲେଖିବ। ତ ପ୍ରଥମେ ତ ସଂଖ୍ୟା ନାମ ଲେଖିଲା ବେଳେ ପ୍ରଥମେ 3ଟା ଛାଡ଼ି କମା, 2ଟା ଛାଡ଼ି କମା, ତାପରେ 2ଟା ଛାଡ଼ି। ତ ଇଏ ରହିଗଲା କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1 କୋଟି। ଇଏ ଆସିଗଲା 1 କୋଟି। ନେକ୍ସଟ 1, 10, ଶହ, ହଜାର, ଅୟୁତ, ଲକ୍ଷ, 2,38,475। ଇଏ ହେଉଛି ପ୍ରଥମଟି, 1,02,38,475। ସେମିତି ଆଉ 4ଟା ପିଲାମାନେ ଅଛି, ଏଇଟା ତମେମାନେ ଘରେ ପ୍ରାକ୍ଟିସ କରିବ। ମୁଁ ତ ସଂଖ୍ୟା ଲେଖିଦେଇଛି, ଏ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ତମେ ଲେଖିବ। ଠିକ ଅଛି। ତାପରେ ଯିବା ଆମର ନେକ୍ସଟ ନମ୍ବରକୁ, 3 ନମ୍ବରକୁ। 3 ନମ୍ବର ଯୋଉ ରହିଛି, 3 ନମ୍ବର ଅଛି, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ, ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ସେ କହିଛି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ରହିବ। ଯଦି 8 ଅଙ୍କ ବିଶିଷ୍ଟ ମୁଁ ତିଆରି କରେ, 1 2 3 4 5 6 7 8, ପ୍ରତ୍ୟେକ ଅଙ୍କ ସମାନ ରହିଲା। ସେମିତି କ'ଣ କରାଯାଇପାରିବ? 2ରେ ବି ଲେଖିପାରିବା, 3ରେ ବି ଲେଖିପାରିବା, 4ରେ ବି ଲେଖିପାରିବା, 5ରେ ବି ଲେଖିପାରିବା, ସେମିତି 6ରେ ବି ଆସିବ, 7ରେ ବି ଆସିବ, 8ରେ ବି ଆସିବ, 9ରେ ବି ଆସିବ। ତ ଏତିକି ସଂଖ୍ୟା ଯୋଉ ମୁଁ ତମକୁ ଲେଖିଲି ପିଲାମାନେ, ଏଇ ସବୁ ସଂଖ୍ୟା ଗୁଡ଼ିକ ଆମେ କ'ଣ କରିପାରିବା ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଏବଂ ପ୍ରତ୍ୟେକ ସଂଖ୍ୟାର ଅଙ୍କ ଯୋଉ ରହିଛି ଅଙ୍କ ଗୁଡ଼ିକ ସମାନ। ଏବଂ ଏଭଳି ଆମେ କେତୋଟି ସଂଖ୍ୟା ଗଠନ କରିପାରିଲେ? ଏପଟେ ରହିଲା 4ଟା, ଏପଟେ ରହିଲା 5ଟା, ଟୋଟାଲ ଆମେ 9ଟି ସଂଖ୍ୟା ଏଠାରେ ଗଠନ କରିପାରିବା। ତାପରେ ଆମର ରହିଛି 4 ନମ୍ବର। ଠିକ ଅଛି, ଆମେ ଯିବା 4 ନମ୍ବର ଯୋଉ ପ୍ରଶ୍ନ ରହିଛି କ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟିର ମୂଳ ସଂଖ୍ୟା ସହ ସମାନ ହେବ। ଆମେ ଗୋଟେ ଏଠି 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା ଯାହାକୁ ଓଲଟେଇଲେ କି ସେମ୍ ହେବ। ଯେମିତି ସପୋଜ ଗୋଟେ ସଂଖ୍ୟାଟେ 2465, ୟାକୁ ଓଲଟେଇ ଦେଲେ କେତେ ହେବ ନା 5642। ତ 5642 ହେଉଛି ସେମିତି, କିନ୍ତୁ ଏ ଦୁଇଟି ଅଙ୍କ ସମାନ ହେଲେ କି? ସମାନ ହେଲେ ନାହିଁ। କିନ୍ତୁ ଆମକୁ ଏଭଳି ଏକ ସଂଖ୍ୟା ଲେଖିବାର ଅଛି ପିଲାମାନେ 8 ଅଙ୍କ ବିଶିଷ୍ଟ ଯାହାକୁ ଓଲଟେଇଲେ ମଧ୍ୟ ସେମ୍ ହବ। ଦେଖ ମୁଁ ଗୋଟେ ସଂଖ୍ୟା ଲେଖୁଛି, ସଂଖ୍ୟାଟିକୁ ଦେଖ, ଇଏ ରହିଛି 1 କୋଟି 1। ତାକୁ ଯଦି ଆମେ ଓଲଟେଇକି ଲେଖିବା, ସେ କହିଛି କେବଳ ଦୁଇଟି ଅଙ୍କ ବ୍ୟବହାର କରିବ। ମୁଁ ଏଠାରେ ଦୁଇଟି ଅଙ୍କ ବ୍ୟବହାର କଲି, ଗୋଟେ 1 ଆଉ ଗୋଟେ ହେଉଛି 0। ତାକୁ ଓଲଟେଇକି ବି ଯଦି ଲେଖିବା ସେତିକି ହିଁ ହବ।
ଇଏ ହେଉଛି ଆମର 4 ନମ୍ବର ଯୋଉ କର ଆନ୍ସର। ତାପରେ ଯିବା ଆମେ 4 ନମ୍ବର ଖ କୁ। ମୁଁ ଟିକେ ସ୍ପିଡ ଯଦି କହୁଛି ବୁଝିପାରୁନଥିବ, ତାହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦବ, କାହିଁକି ନା ଭିଡ଼ିଓଟା ବହୁତ ଲେନ୍ଦି ହେଇଯାଉଛି। ସେଥିପାଇଁ ମୁଁ ଟିକେ ସ୍ପିଡରେ ତମମାନଙ୍କୁ କହିଦେଉଛି ଆନ୍ସର ଗୁଡ଼ା। ତାପରେ ଦେଲା, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ, ଏବଂ ଏହିପରି ଆହୁରି କେତେ ଗୁଡ଼ିଏ ସଂଖ୍ୟା ଅଛି ଲେଖ। ତିନୋଟି ଅଙ୍କ ବ୍ୟବହାର କରିବା ଯୋଉଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଲେ ଏଇଠି ଗୋଟେ ସଂଖ୍ୟା ହେଇପାରିବ, ତିନୋଟି ଅଙ୍କ 1 2 3 4 5 6 7 8, ଇଏ ଗୋଟେ ହେଇଗଲା। କିନ୍ତୁ ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି ଦେଖ ପିଲାମାନେ, 8। ତାପରେ ନେକ୍ସଟ ଆମେ ଯଦି ସେମିତି ଲେଖିବା 2 2 2 2, ଚାରିଟା ଶୂନ ଦେଇଦେବା। ଏଠି ପିଲାମାନେ କଣ ହେଲା ନା ଦୁଇଟି ଅଙ୍କ ହେଲା, ଆମକୁ ତିନିଟି ଅଙ୍କ କରିବାର ଅଛି। ତ ଏ 2 2କୁ ଆମେ ନ ଲେଖିକି ଏଠି ଲେଖିଦେବା 3 ଆଉ 1। ଏବେ କେତେଟା ଅଙ୍କ ହେଇଗଲା? 1 2 3 4, ଚାରିଟା ଅଙ୍କ ହେଇଗଲା। ତ ଚାରିଟା ଅଙ୍କ ବି ଆମେ କରିପାରିବା ନାହିଁ। ତ କଣ କରିପାରିବା? ୟାକୁ ଆମେ ଶୂନ କରିଦେବା। 3 2 5, 3 3 6 2 8, 8 ଆସିଗଲା ଆମର ଅଙ୍କମାନଙ୍କର ସମଷ୍ଟି। ଆଉ ଆମର ଅଙ୍କମାନଙ୍କର ସଂଖ୍ୟା ବି ଆସିଲା 0 3 2। ତ ଏମିତି ଆମେ ବିଭିନ୍ନ ପ୍ରକାର ମାନେ ବହୁତ ଗୁଡ଼ିଏ ସଂଖ୍ୟା ଗଠନ କରିପାରିବା ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେଉଥିବ ଏବଂ ତିନୋଟି ମାତ୍ର ଅଙ୍କ ଥିବ। ତ ଇଏ ଥିଲା ତମର ଆଜିର ପ୍ରଥମ ଭିଡ଼ିଓ, ଯୋଉଟା ପ୍ରଥମ କ୍ଲାସଟା ଆମର ଅଭ୍ୟାସ କାର୍ଯ୍ୟ 1.1 ଉପରେ। ଯଦି ଏଇଟା ତମମାନଙ୍କୁ ଭଲ ଲାଗିଛି ଏଇ ଭିଡ଼ିଓଟା, ତାହେଲେ ଯଦି ଭଲ ଲାଗିଛି ଆମେ କ'ଣ କରିବା ନା, ତ ଇଏ ଥିଲା ଭିଡ଼ିଓ। ଯଦି ତମମାନଙ୍କୁ ନିଶ୍ଚିତ ଭାବରେ ତମେ ବୁଝିପାରିଥିବ ଏବଂ ଯଦି ନ ବୁଝିପାରିଛ, ଆଉ କିଛି ବାକି ରହିଯାଇଛି ତମମାନଙ୍କ ମଧ୍ୟରେ ଡାଉଟ୍, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ପୁଣି ଦେଖା ହବ ତମମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଏବଂ ଆଉ ଗୋଟେ କ୍ଲାସ୍ ଯୋଉଟା ଆମର ରହିବ ପୁଣି 1.2, ଆଉ ତାର ଯାହା କିଛି ରହିଲା ଆମେ ସେଠାରେ ଆଲୋଚନା କରିବା। ଠିକ ଅଛି, ତ ଧନ୍ୟବାଦ।